ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଜିଠାରୁ ଆମେ ଆରମ୍ଭ କରିବାକୁ ଯାଉଛେ ହାଇ ଲେବୁଲ ଜିକେର ଏଇ ସିରିଜଟିକୁ। ଏଇ ସିରିଜଟି OSSC CGL, RI ଆଉ ପୋଲିସ SI ଏମିତି ସବୁ ଏକ୍ଜାମ ପାଇଁ ଭାରି ଗୁରୁତ୍ୱପୂର୍ଣ୍ଣ। ତେଣୁ ଭଲ ପାଇବା ଏଇ ସିରିଜକୁ ନିଶ୍ଚୟ ଦେବ। ଆଉ ଭଲ ପାଇବା ଏଇ ସିରିଜକୁ ଦେଇ ଚାଲିଲେ ମୁଁ ମଧ୍ୟ ଏଇ ସିରିଜଟା କଣ୍ଟିନ୍ୟୁ କରିଚାଲିବି। ତେବେ ଆସ, ଏଇ ସିରିଜର ଆଜିର ଏଇ ପ୍ରଥମ ଭିଡ଼ିଓରେ ଆମେ ଜୋଗ୍ରାଫିର କିଛି ବଛା ବଛା ପ୍ରଶ୍ନ ଡିସ୍କସନ୍ କରିବା। ତେଣୁ ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। ଦେଖିବା କେତୋଟି କୋଶ୍ଚିନ୍ ସଠିକ୍ ଭାବରେ ଆଟେମ୍ପ୍ଟ କରିପାରୁଛ। ଆଜିର ପ୍ରଥମ ପ୍ରଶ୍ନ ଏଇଟା ଅଛି, In which region of Indian subcontinent dikes are most commonly found? Option ଅଛି Western Ghats, Karnataka Plateau, Western Maharashtra, Chotanagpur Plateau. Dikes କ'ଣ ଯଦି ଜାଣିଥିବ, ତାହେଲେ ଏଇ କୋଶ୍ଚିନ୍ଟା ତୁମେ କରିପାରିବ। ଉତ୍ତର ଯେଉଁମାନେ ଅପସନ୍ ସି ଚୁଜ୍ କରିଛ, ସେମାନେ ଠିକ୍ କରିଛ। ୱେଷ୍ଟର୍ଣ୍ଣ ମହାରାଷ୍ଟ୍ର ରେ ଡାଇକ୍ସ ଦେଖିବାକୁ ମିଳେ। ତାହେଲେ ଡାଇକ୍ସ କ'ଣ? ଡାଇକ୍ ହେଉଛି ଗୋଟେ ବ୍ୟାରିୟର, ଆମେ କହିପାରିବା ସି ୱାଲ୍। ଏଇଟା ଦେଖ ସି, ଏଇଟା ହେଲା ସି ୱାଲ୍। କାହିଁକି ୱାଲ୍ ଅଛି? କାହିଁକି ଏ ବ୍ୟାରିୟରଟା ଅଛି? କାହିଁକି ନା ଏଇ ଯୋଉ ଏରିଆ ଦେଖୁଛ, ଏଇଟା ଲୋ ଲାଇନ୍, ମାନେ ତଳୁଆ, ଟିକେ ଖାଲୁଆ, ମାନେ ସମୁଦ୍ର ପତନ ଠାରୁ। ତେଣୁ ଏଇ ୱାଲ୍ ନଥିଲେ ପାଣି ଆସିଯାଆନ୍ତା, ଏଇ ଏରିଆଟା ଫ୍ଲଡେଡ୍ ହେଇଯାଆନ୍ତା, ବନ୍ୟା ପ୍ଲାବିତ ହେଇଯାଆନ୍ତା, ପାଣିରେ ବୁଡ଼ିଯାଆନ୍ତା। ସେଇଥିପାଇଁ ଡାଇକ୍ ଥାଏ। ତୁମେ ଜାଣିଥିବ, ନେଦରଲ୍ୟାଣ୍ଡରେ ଡାଇକ୍ ଦେଖିବାକୁ ମିଳେ। ଆଉ ଆମ ଭାରତରେ ୱେଷ୍ଟର୍ଣ୍ଣ ମହାରାଷ୍ଟ୍ର, ମହାରାଷ୍ଟ୍ରର ପଶ୍ଚିମ ପଟେ ସମୁଦ୍ର ଅଛି ନା, ସେଇଥିପାଇଁ ସେଇଠି ଡାଇକ୍ ଦେଖିବାକୁ ମିଳେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 2 number. The Kakrapar Atomic Power Station is located in which of the following state? ଏଥିମଧ୍ୟରୁ କୋଉ ରାଜ୍ୟରେ କାକ୍ରାପର ଆଟମିକ ପାୱାର ଷ୍ଟେସନ ଅଛି? ଅପସନ୍ ଚୁଜ୍ କରିନେଲ ତ? କୋଉ ଅପସନଟା ଚୁଜ୍ କଲ? କାକ୍ରାପର ଗୁଜରାଟ, କାକ୍ରାପର ଗୁଜରାଟ। ଅପସନ ହେଲା ବି ଠିକ ଉତ୍ତର। ଯଦି କରିଛ, ବହୁତ ବଢିଆ। ଦେଖିବା 3 ନମ୍ବର ପ୍ରଶ୍ନ। In which state are the Goa and Noamundi iron ore mines located? Option ଅଛି ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଛତିଶଗଡ଼ ଆଉ କର୍ଣ୍ଣାଟକ। ଗୋଆ ଆଉ ନୋଆମୁଣ୍ଡି ଇଏ କୋଉ ମାଇନ୍? ମନେ ରଖିବ, ପରୀକ୍ଷାରେ ଆସିପାରେ ଯେ ଆଇରନ୍ ଓର୍ ମାଇନ୍ ବୋଲି, ମାନେ ଲୁହାର ଓର୍ ମିଳେ। ତାହେଲେ କୋଉ ଷ୍ଟେଟରେ ଅଛି ଗୋଆ ଆଉ ନୋଆମୁଣ୍ଡି ଆଇରନ୍ ଓର୍ ମାଇନ୍ସ? ଯଦି ତୁମେ ଅପସନ୍ ବି ଚୁଜ୍ କରିଥାଅ, ଝାଡ଼ଖଣ୍ଡ ଚୁଜ୍ କରିଥାଅ, ତାହେଲେ ତୁମେ ଠିକ୍ କରିଛ। କମେଣ୍ଟ ସେକ୍ସନରେ ଜଣେଇବ କୋଉ ଜିଲ୍ଲାରେ ଅଛି, କୋଉ ଜିଲ୍ଲା, which district. State ତ ହେଲା ଝାଡ଼ଖଣ୍ଡ, କିନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ ଅଛି ଗୋଆ ଆଉ ନୋଆମୁଣ୍ଡି ଆଇରନ୍ ଓର୍ ମାଇନ୍ସ, ଝାଡ଼ଖଣ୍ଡର କୋଉ ଜିଲ୍ଲାରେ? ଦେଖିବା ପରବର୍ତ୍ତୀ ପ୍ରଶ୍ନ 4 number. Where is the headquarters of Geological Survey of India located? Bhopal, Ahmedabad, Mumbai ଆଉ କୋଲକାତା। ଏଇ ଚାରିଟା ଅପସନ୍ ଦେଇଛି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ହେଡକ୍ୱାର୍ଟର କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ଡି, କୋଲକାତା। ଦେଖିବା 5 ନମ୍ବର ପ୍ରଶ୍ନ। Topographical sheets are produced by the Survey of India office with headquarters at? Topographical sheets ମାନେ ଟୋପୋଗ୍ରାଫିକାଲ ମ୍ୟାପ୍ସ, ତାକୁ ପ୍ରଡ୍ୟୁସ କରେ ସର୍ଭେ ଅଫ୍ ଇଣ୍ଡିଆ। ତାର ହେଡକ୍ୱାର୍ଟର କୋଉଠି? ତ ମନରେ ପ୍ରଶ୍ନ ଆସୁଥିବ, ଟୋପୋଗ୍ରାଫିକାଲ ମ୍ୟାପ୍ କ'ଣ? ଯୋଉ ମ୍ୟାପ୍ରେ ନ୍ୟାଚୁରାଲ ଫିଚର୍ସ, ମାନେ ତୁମେ କହିପାରିବ ମାଉଣ୍ଟେନ, ରିଭର, ଭ୍ୟାଲି, ତା ସହିତ ମ୍ୟାନମେଡ୍ ଷ୍ଟ୍ରକ୍ଚର୍ସ ମାନେ ରୋଡ, ବିଲ୍ଡିଂ ସବୁ ଥିବ, ତାକୁ କୁହନ୍ତି ଟୋପୋଗ୍ରାଫିକାଲ ମ୍ୟାପ୍ସ। ତାକୁ ପ୍ରଡ୍ୟୁସ କରେ ସର୍ଭେ ଅଫ୍ ଇଣ୍ଡିଆ। ତାର ହେଡକ୍ୱାର୍ଟର କୋଉଠି? ମସୁରୀ, ସିମଲା, ଡେରାଡୁନ ଆଉ ନୈନିତାଲ ଅଛି ଅପସନ୍। କରିନେଲ? ଯଦି ଜାଣିନ, ଲେଖିନବ। ଉତ୍ତର ଡେରାଡୁନ। ଉତ୍ତରାଖଣ୍ଡର କ୍ୟାପିଟାଲ ଡେରାଡୁନ ଠାରେ ଅଛି ସର୍ଭେ ଅଫ୍ ଇଣ୍ଡିଆର ହେଡକ୍ୱାର୍ଟର। ଯେଉଁମାନେ ଅପସନ୍ ସି ଚୁଜ୍ କରିଛ, ବହୁତ ବଢିଆ କରିଛ। ଦେଖିବା 6 ନମ୍ବର ପ୍ରଶ୍ନ। Kayal is the distinguishing feature of which of the following? Option ଅଛି Malabar Coast, Indian Desert, Northern Plains, Himachal, Himalaya. କୋଉ ଅପସନ୍ ଚୁଜ୍ କଲ? ଯଦି ତୁମେ ଅପସନ୍ ଏ ଚୁଜ୍ କରିଥାଅ, ତାହେଲେ ତୁମେ ଠିକ୍ କରିଛ। କେରଳ ଥିଲେ ମଧ୍ୟ ଠିକ୍ ହେଇଥାନ୍ତା। କେରଳର ଯୋଉ ଉପକୂଳ, ଯୋଉ କୋଷ୍ଟ, ମାଲାବାର କୋଷ୍ଟ, ସେଇଠି ଦେଖିବାକୁ ମିଳେ କୟଲ। ତାହେଲେ କୟଲ କ'ଣ? କୟଲ ହଉଛି ଲାଗୁନ। ଏଇଟା ଦେଖ, ଲେଖା ହେଇଛି ଭଟ୍ଟ କୟଲ। ଲାଗୁନ ବା ଲେକ୍ ଗୋଟେ ଇଏ, ଯୋଉଠିକି ପାଣି ଆସେ ସିରୁ, କିନ୍ତୁ ଆଉ ଫେରି ପାରେନି। ତେଣୁ ଏଇ ଯୋଉ ବ୍ୟାକ୍ ୱାଟର ରହିଗଲା, ଯୋଉ ବ୍ୟାକ୍ ୱାଟର ଲାଗୁନ ଫର୍ମ ହେଲା, ତାକୁ କୁହନ୍ତି କୟଲ। ଏଇଟା କେରଳର ମାଲାବାର କୋଷ୍ଟର ଫିଚର। ଦେଖିବା ଏଇ ପ୍ରଶ୍ନଟି, Which among the following has its latitude within 1 degree of that New Delhi? ନୂଆଦିଲ୍ଲୀର ଲାଟିଚ୍ୟୁଡ ଯାହା, ଆଉ କେଉଁ ଜାଗାର ଲାଟିଚ୍ୟୁଡ ତାର 1 ଡିଗ୍ରୀ ମଧ୍ୟରେ? ତାହେଲେ ନୂଆଦିଲ୍ଲୀର ଲାଟିଚ୍ୟୁଡ ଜାଣିବାକୁ ପଡ଼ିବ। ଆମର କ୍ୟାପିଟାଲ ନ୍ୟୁ ଦିଲ୍ଲୀର ଲାଟିଚ୍ୟୁଡ କେତେ ମନେ ପକାଅ। 28.6 degree north. ତାହେଲେ ଏଇ 28.6 ଡିଗ୍ରୀ ନର୍ଥ, ଏହାର 1 ଡିଗ୍ରୀ ମଧ୍ୟରେ କୋଉ ସ୍ଥାନ ଅଛି? 1 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ। ଉତ୍ତର ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ସେମାନେ ହିଁ ଠିକ୍ କରିଛ। ମାଉଣ୍ଟ ଏଭରେଷ୍ଟ, ତାର ଅକ୍ଷାଂଶ ହେଲା 27.9 ଡିଗ୍ରୀ ନର୍ଥ। ଦେଖିଲ, ଏଇଟା 1 ଡିଗ୍ରୀ ମଧ୍ୟରେ ରହୁନି? ଯଦି ଆମେ ଫେଡ଼ିବା, ତାହେଲେ 0.7 ଡିଗ୍ରୀ, ତାହେଲେ 1 ଡିଗ୍ରୀ ଠାରୁ କମ୍। ଉତ୍ତର ମାଉଣ୍ଟ ଏଭରେଷ୍ଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 8 number. Which one among the following is the northernmost geographical location? ଏଥିମଧ୍ୟରୁ କୋଉଟା ସବୁଠାରୁ ଉତ୍ତରରେ ଅଛି? ନ୍ୟୁ ଦିଲ୍ଲୀ ନା କାଠମାଣ୍ଡୁ ନା ଥିମ୍ପୁ ନା ଢାକା? ତୁମେ ତ ଜାଣିଛ, ନେପାଳର କ୍ୟାପିଟାଲ କାଠମାଣ୍ଡୁ, ଥିମ୍ପୁ ଭୁଟାନର କ୍ୟାପିଟାଲ, ଢାକା ବାଂଲାଦେଶର କ୍ୟାପିଟାଲ, ଆଉ ଆମର କ୍ୟାପିଟାଲ ହେଲା ନ୍ୟୁ ଦିଲ୍ଲୀ। ତାହେଲେ ଏଥିମଧ୍ୟରୁ କିଏ ସବୁଠାରୁ ନର୍ଥରେ ଅଛି? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ଏ ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। ଏଇ ଦେଖିନିଅ, ଏଇଟା ଆମର ନ୍ୟୁ ଦିଲ୍ଲୀ, ଏଠି ନେପାଳର କ୍ୟାପିଟାଲ କାଠମାଣ୍ଡୁ, ଆଉ ଏଠି ଭୁଟାନର କ୍ୟାପିଟାଲ ଥିମ୍ପୁ, ଆଉ ଏଇଠି ରହିଲା ଆମର ବାଂଲାଦେଶର କ୍ୟାପିଟାଲ ଢାକା। ଦେଖିଲ, ସବୁଠାରୁ ଉତ୍ତରରେ କି? ନ୍ୟୁ ଦିଲ୍ଲୀ ନା ନାହିଁ? ସେଇଥିପାଇଁ ଉତ୍ତର ନ୍ୟୁ ଦିଲ୍ଲୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which Indian state does the Thar desert primarily cover? ଯୋଉ ଥର ମରୁଭୂମି କୋଉ ରାଜ୍ୟକୁ କଭର କରିଛି? ଗୁଜୁରାଟ ଆଣ୍ଡ ମହାରାଷ୍ଟ୍ର, ରାଜସ୍ଥାନ ଆଣ୍ଡ ଗୁଜୁରାଟ, ରାଜସ୍ଥାନ ଆଣ୍ଡ UP, Rajasthan and Punjab. ତୁମେ ଭଲରେ ତ ଜାଣିଛ, ଥର ମରୁଭୂମି କହିଲେ ଆମେ ରାଜସ୍ଥାନ କଥା ମନେ ପକାଏ। ତେଣୁ ରାଜସ୍ଥାନ ତ ନିଶ୍ଚୟ ହବ। ଏଇ ତିନିଟା ଅପସନ ଅଛି, ତେଣୁ ଗୋଟେ ଅପସନ କଟିଗଲା। ତାହେଲେ ଏଇ ତିନିଟା ଅପସନ ଭିତରୁ କୋଉଟା ଠିକ ଉତ୍ତର? ଉତ୍ତର ହଉଛି ଅପସନ ବି। କରିଛ ତ? ଯଦି କରିଛ, ଠିକ ହିଁ କରିଛ, ରାଜସ୍ଥାନ ଆଉ ଗୁଜୁରାଟ। ଏଇ ଦେଖିନିଅ, ଏଇ ଯୋଉ ଥର ମରୁଭୂମି ରାଜସ୍ଥାନରେ ତ ଅଛି, ତାର ଯୋଉ ତଳ ପୋର୍ସନଟା ଗୁଜୁରାଟରେ ଅଛି। ଆଉ ଥର ଡେଜର୍ଟଟା ପାକିସ୍ତାନକୁ ବି ଏକ୍ସଟେଣ୍ଡ ହେଇଛି। ପାକିସ୍ତାନରେ ବି କିଛି ଅଂଶ ତାର ଅଛି। ସେଠି ଅଲଗା ନାଁରେ ସେ ପରିଚିତ, ଆମେ କହିପାରିବା ଚୋଲିସ୍ତାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which country does not get covered by the Sahara desert? Sahara ମରୁଭୂମି କୋଉ ଦେଶକୁ କଭର କରିନାହିଁ? କୋଉ ଦେଶରେ ସାହାରା ମରୁଭୂମି ନାହିଁ? ଲିବିଆ, ଟ୍ୟୁନିସିଆ, ମାଲି ଆଉ ସାଉଥ ସୁଦାନ। ଭାବ ଆଉ ଏ ପ୍ରଶ୍ନ ଠିକ ଉତ୍ତର କ'ଣ ହବ ଚୁଜ୍ କର। ଯଦି ତୁମେ ଅପସନ୍ ଡି ଚୁଜ୍ କରିଥାଅ, ତାହେଲେ ତୁମେ ଠିକ କରିଛ, ସାଉଥ ସୁଦାନ। ଏଇ ଦେଖିନିଅ, ଏଇଟା ସାହାରା ମରୁଭୂମି କୋଉ କୋଉ କଣ୍ଟ୍ରିରେ ଅଛି? ଏଠି ରହିଲା ଆମର ମରକ୍କୋ, ଟ୍ୟୁନିସିଆ, ଆଲଜେରିଆ, ଲିବିଆ, ଇଜିପ୍ଟ, ସୁଦାନ, ଚାଦ, ନାଇଜର, ମାଲି, ମୌରିଟାନିଆ, ୱେଷ୍ଟର୍ଣ୍ଣ ସାହାରା। କିନ୍ତୁ ଦେଖ, ଏଇଟା ତ ସୁଦାନ, ଏଇଟା ହେଲା ସାଉଥ ସୁଦାନ। ତେଣୁ ସାଉଥ ସୁଦାନରେ ସାହାରା ଡେଜର୍ଟ ନାହିଁ। ମନେ ରହିଲା ତ? ଏଇସବୁ କଣ୍ଟ୍ରି ତୁମକୁ ମନେ ରଖିବାକୁ ପଡ଼ିବ, କାହିଁକିନା ପ୍ରଶ୍ନ ଟିକେ ବଦଳେଇ ଦେଲେ ଉତ୍ତର କରିବାଟା କଷ୍ଟ ହେଇଯିବ। ଦେଖିବା ଏଇ ପ୍ରଶ୍ନଟି। Which of the following winds are hot, dust laden and blow from Sahara desert towards Mediterranean region? Sahara ମରୁଭୂମି ଏବେ ଯେଉଁ ଆମେ କଥା ହେଲେ, ସେଇଠୁ ମେଡିଟେରାନିଆନ ରିଜିଅନ ମାନେ ଭୂମଧ୍ୟ ସାଗର ଅଞ୍ଚଳକୁ ଯୋଉ ହଟ୍ ଆଉ ଡଷ୍ଟ ଲାଡେନ୍ ୱିଣ୍ଡ ବୁହେ, ମାନେ ଉତ୍ତପ୍ତ ଆଉ ଧୂଳି ବାଲି ପରିପୂର୍ଣ୍ଣ ଯୋଉ ପବନ ବୁହେ, ତାର ନାଁ କ'ଣ? ସିରୋକୋ, ଲୁ, ଫୋଏନ୍ ଆଉ ମିଷ୍ଟ୍ରାଲ। କରିନେଲ? ଅପସନ୍ ବି କାଟିପାରିବ ତୁମେ ଆଉ ଠିକ ଉତ୍ତର ପାଖରେ ପହଞ୍ଚି ପାରିବ। ଉତ୍ତର ଯେଉଁମାନେ ଅପସନ୍ ଏ କରିଛ, ସେଇମାନେ ଠିକ କରିଛ, ସିରୋକୋ। ଲୁ, ଲୁ କ'ଣ ସାହାରା ଡେଜର୍ଟରୁ ମେଡିଟେରାନିଆନ ରିଜିଅନକୁ ବୁହେ ନା? ଏଇଟା ଆମର ଇଣ୍ଡିଆର ଯୋଉ ନଦର୍ନ ପ୍ଲେନ୍, ସେଇଠି ଲୁ। ମିଷ୍ଟ୍ରାଲ ଏଇଟା ତ କଟିଯିବ, କାହିଁକିନା ଏଇଟା ହଟ୍ ୱିଣ୍ଡ ନୁହେଁ, ଏଇଟା ହେଉଛି କୋଲ୍ଡ ୱିଣ୍ଡ। ଏଇ ଦେଖିନେବା ସବୁ ଅପସନକୁ ଆଉ ଟିକେ ଟିକେ। ଲୁ ହେଉଛି ହଟ୍ ଡ୍ରାଇ ୱିଣ୍ଡ, ଯୋଉଟା ନଦର୍ନ ପ୍ଲେନ୍ସ ଅଫ ଇଣ୍ଡିଆ ଆଉ ପାକିସ୍ତାନ, ଏଇଠି ଖରାଦିନ ସମର ସିଜନରେ ବୁହେ। ଫୋଏନ୍ ହେଲା ୱାର୍ମ ଡ୍ରାଏ, ଏ ୱିଣ୍ଡଟା ଆଲ୍ପସରେ, ଆଲ୍ପସ ଯୋଉ ପର୍ବତ ଶ୍ରେଣୀ ସେଠି ବୁହେ। ମିଷ୍ଟ୍ରାଲ କିନ୍ତୁ ମୁଁ କହିଛି କୋଲ୍ଡ ୱିଣ୍ଡ, ଯୋଉଟା ଫ୍ରାନ୍ସରେ ରୋନ୍ ଭ୍ୟାଲିରୁ ମେଡିଟେରାନିଆନ ସି ଆଡ଼କୁ ବୋହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Congo River was formerly known as? Congo ରିଭରର ପୁରାତନ ନାଁ କ'ଣ? ଜାଇରେ, ଜାମ୍ବେଜି, ଅରେଞ୍ଜ ଆଉ ଭାଲ। ମନେ ପକାଅ, କଙ୍ଗୋ ରିଭର କୋଉ କଣ୍ଟିନେଣ୍ଟ ବା ମହାଦେଶରେ ପ୍ରବାହିତ? କୋଉ ମହାଦେଶ? ଆଫ୍ରିକା। ଆଉ ସେଇ ଆଫ୍ରିକାର ଇଏ ସବୁ ନଦୀ ସବୁତକ। ତାହେଲେ କଙ୍ଗୋ ରିଭରର ପୁରୁଣା ନାଁ କ'ଣ? ଉତ୍ତର ହେଉଛି ଅପସନ୍ ଏ, ଜାଇରେ। ଯୋଉମାନେ କରିଛ, ବହୁତ ବଢିଆ କରିଛ। ଆଉ ତୁମେ ଜାଣିଥିବ, କଙ୍ଗୋ ରିଭର ଇକ୍ୱେଟର ମାନେ ବିଷୁବରେଖାକୁ ଦୁଇଥର କ୍ରସ୍ କରିଛି। ଏଇ ଦେଖିନିଅ, ଏଇଟା ହେଲା ଇକ୍ୱେଟର, ତାକୁ ଦୁଇଥର କ୍ରସ୍ କରିଛି ଏଇ କଙ୍ଗୋ ରିଭର, ଏଠି ଥରେ ଆଉ ଏଠି ଥରେ। ଦେଖିଲ ନା? ଦେଖିବା ପରବର୍ତ୍ତୀ ପ୍ରଶ୍ନ। The Pygmy tribe is associated with? Pygmy tribe କୋଉ ଜାଗାରେ ଦେଖାନ୍ତି? ସାହାରା, କଙ୍ଗୋ ବେସିନ୍, ଇଷ୍ଟ ଆଫ୍ରିକା ଆଉ କାଲାହାରି। କ'ଣ କଲ? ଉତ୍ତର ହେଉଛି କଙ୍ଗୋ ବେସିନ୍। ଯୋଉ କଙ୍ଗୋ ନଦୀ କଥା କହିଲେ, ତାର ଅବବାହିକାରେ ପିଗ୍ମି ଟ୍ରାଇବ୍ ଦେଖାଯାଆନ୍ତି। ସାହାରା ମରୁଭୂମି ନୁହେଁ କି କାଲାହାରି ମରୁଭୂମି ନୁହେଁ, ଇଷ୍ଟ ଆଫ୍ରିକା ମଧ୍ୟ ନୁହେଁ। ଏ ସବୁ ଅପସନ୍ ଭୁଲ। ଉତ୍ତର ହେଲା କଙ୍ଗୋ ବେସିନ୍। ଦେଖିବା 14 ନମ୍ବର ପ୍ରଶ୍ନ। Which one of the following is not a temperate grassland? ଏଥିମଧ୍ୟରୁ କିଏ ସମଶୀତୋଷ୍ଣ ତୃଣଭୂମି ନୁହେଁ? ପମ୍ପାସ୍, ଡାଉନ୍ସ, କ୍ୟାମ୍ପୋସ୍ ଆଉ ପ୍ରେରିଜ୍। ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡ ନୁହେଁ, ତା ମାନେ ଟ୍ରପିକାଲ ଗ୍ରାସଲ୍ୟାଣ୍ଡ। ଏଥିମଧ୍ୟରୁ କିଏ ଟ୍ରପିକାଲ ଗ୍ରାସଲ୍ୟାଣ୍ଡ ମାନେ କ୍ରାନ୍ତୀୟ ତୃଣଭୂମି, ମାନେ ଟ୍ରପିକ୍ସ ପାଖାପାଖି ଦେଖାଯାଏ। ଟ୍ରପିକ୍ ଅଫ୍ କ୍ୟାନ୍ସର କୁହ କି ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ କୁହ, କର୍କଟ କ୍ରାନ୍ତି କୁହ କି ମକର କ୍ରାନ୍ତି କୁହ, ତା ପାଖାପାଖି କୋଉ ତୃଣଭୂମି ଦେଖାଯାଏ, ସେଇଟା ହିଁ ଏ ପ୍ରଶ୍ନର ଠିକ ଉତ୍ତର। ଉତ୍ତର ହେଉଛି ଅପସନ୍ ସି, କ୍ୟାମ୍ପୋସ୍। ଏଇ ଦେଖିନିଅ, ଏଇ ଯୋଉ ରହିଲା ବ୍ରାଜିଲ କି ଏଠି ଯୋଉ ଉରୁଗୁଏ ଆଉ ଆର୍ଜେଣ୍ଟିନାର ଏଇ ଉପର ପୋର୍ସନରେ ଆମର ଦେଖାଯାଏ, ଯୋଉଟା ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ପାଖାପାଖି, ସେଇଠି ଦେଖାଗଲା ଆମର ଯୋଉ କ୍ୟାମ୍ପୋସ୍। ସେଇଥିପାଇଁ କ୍ୟାମ୍ପୋସ୍ ହେଉଛି ଟ୍ରପିକାଲ ଗ୍ରାସଲ୍ୟାଣ୍ଡ। କିନ୍ତୁ ଆର୍ଜେଣ୍ଟିନାର ଏ ତଳ ଆଡ଼ିକି ଏଟା ରହିଲା ପମ୍ପାସ୍। ପମ୍ପାସ୍ ହେଉଛି ଆମର ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡ, କିନ୍ତୁ କ୍ୟାମ୍ପୋସ୍ ହେଉଛି ଟ୍ରପିକାଲ ଗ୍ରାସଲ୍ୟାଣ୍ଡ। ଆଉ ଯୋଉ ଅପସନ୍ ଥିଲା ପ୍ରେରି, ଏଟା ତ ନର୍ଥ ଆମେରିକାରେ ଦେଖାଯାଏ, ମାନେ ଉତ୍ତର ଆମେରିକାରେ ଦେଖାଯାଏ। ଆଉ ଏଇଟା ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡ, ସମଶୀତୋଷ୍ଣ ତୃଣଭୂମି। ଡାଉନ୍ସ ଅଷ୍ଟ୍ରେଲିଆ ଦେଖାଯାଏ, ସିଏ ମଧ୍ୟ ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡ। ତେଣୁ ଉତ୍ତର କ'ଣ? କ୍ୟାମ୍ପୋସ୍। ଏଇଟା ହେଉଛି ଟ୍ରପିକାଲ ଗ୍ରାସଲ୍ୟାଣ୍ଡ, ମନେ ରଖିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 15 number. Which of the following indigenous people live in the steppes of Russia? ରୁଷିଆର ଯୋଉ ତୃଣଭୂମି, ଏଇଟା ବି ଟ୍ରପିକାଲ ନୁହେଁ, ମାନେ ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡ। ଯୋଉ ରୁଷିଆର ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡ ଷ୍ଟେପ୍ସ, ସେଠି କେଉଁ ଇଣ୍ଡିଜିନସ୍ ପିପୁଲ ଦେଖାଯାଆନ୍ତି, ବସବାସ କରନ୍ତି? ଅପସନ୍ ଏଇ ଚାରିଟା ଅଛି, ପଢିନିଅ ଆଉ ଚୁଜ୍ କର। ଉତ୍ତର କ'ଣ କଲ? ଉତ୍ତର ହେଉଛି ଅପସନ୍ ବି, କିର୍ଗିଜ। କରିଥିଲ ତ? ଯଦି କରିଥିଲ, ବହୁତ ବଢିଆ। ଦେଖିବା 16 ନମ୍ବର ପ୍ରଶ୍ନ। In Trans Siberian Railway system, ତମେ ଜାଣିଥିବ ପୃଥିବୀର ସବୁଠାରୁ ଦୀର୍ଘତମ ରେଳପଥ ହେଉଛି ଟ୍ରାନ୍ସ ସାଇବେରିଆନ ରେଲୱେ। ସେଠି ଯୋଉ ଭ୍ଲାଡିଭୋଷ୍ଟକ, ତାର ଯୋଉ ଗୋଟେ ମୁଣ୍ଡ ଭ୍ଲାଡିଭୋଷ୍ଟକ, ତୁମେ ଜାଣିଥିବ ସେଣ୍ଟ ପିଟର୍ସବର୍ଗରୁ ଭ୍ଲାଡିଭୋଷ୍ଟକକୁ କନେକ୍ଟ କରିଥାଏ ଟ୍ରାନ୍ସ ସାଇବେରିଆନ ରେଲୱେ। ଭ୍ଲାଡିଭୋଷ୍ଟକଟା କୋଉ କୋଷ୍ଟରେ ଅଛି? ଆଟଲାଣ୍ଟିକ, ଆଣ୍ଟାର୍କଟିକ, ଆର୍କଟିକ ଆଉ ପ୍ୟାସିଫିକ। କରିବା ପାଇଁ ଚେଷ୍ଟା କର। ଉତ୍ତର ହେଉଛି ଅପସନ୍ ଡି। ଯେଉଁମାନେ ପ୍ୟାସିଫିକ କୋଷ୍ଟ କରିଛ, ସେଇମାନେ ଠିକ୍ କରିଛ। ଦେଖିନିଅ, ଏଇଟା ହେଲା ସେଣ୍ଟ ପିଟର୍ସବର୍ଗ। ରୁଷିଆର ତ ଏ ରେଲୱେ ଲାଇନଟା ଅଛି। ସେଣ୍ଟ ପିଟର୍ସବର୍ଗରୁ ଏଠି ହେଲା ଭ୍ଲାଡିଭୋଷ୍ଟକକୁ କନେକ୍ଟ କରିଛି। କେତେ ଲମ୍ବା ଦେଖିପାରୁଛ ତ? ଆଉ ଭ୍ଲାଡିଭୋଷ୍ଟକଟା ଏଇଟା ହେଉଛି ପ୍ୟାସିଫିକ ଓସିନ୍ ପାଖରେ। ତେଣୁ ଆମେ କରିବାକୁ ପଡ଼ିବ ପ୍ୟାସିଫିକ କୋଷ୍ଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 17 number. Diego Garcia is an island located in the. Diego Garcia ଯୋଉ ଦ୍ୱୀପଟା କୋଉଠି ଅଛି? ମେଡିଟେରାନିଆନ ସି ମାନେ ଭୂମଧ୍ୟ ସାଗର, ନା ସାଉଥ ଚାଇନା ସି, ନା ଇଣ୍ଡିଆନ ଓସିନ୍, ନା ଆଟଲାଣ୍ଟିକ ଓସିନ୍? ଭାବିଚିନ୍ତି କର। ଉତ୍ତର ହେଉଛି ଭାରତ ମହାସାଗର, ମାନେ ଅପସନ୍ ସି, ଇଣ୍ଡିଆନ ଓସିନ୍। ଏଇ ଦେଖିନିଅ, ଏଇଟା ହେଲା ଡିଏଗୋ ଗାର୍ସିଆ, ଯୋଉଟା ଇଣ୍ଡିଆନ ଓସିନରେ ଅଛି, ମାଲଡିଭ୍ସ ତଳେ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 18 number. A shooting star is a star, comet, meteor ନା ଆଷ୍ଟିରଏଡ? କ'ଣ କଲ? ଉତ୍ତର ହେଉଛି ଅପସନ୍ ସି, ଉଲ୍କା ବା ମେଟିଓର। ସୁଟିଂ ଷ୍ଟାର ହେଉଛି ଗୋଟେ ଉଲ୍କା। ଦେଖିବା ଆଜିର ଶେଷ ପ୍ରଶ୍ନ, ପୂର୍ବ ପ୍ରଶ୍ନ। Which one of the following astronomers proved that the earth and other planets revolve around the sun? ସୂର୍ଯ୍ୟ ଚାରିପାଖରେ ବୁଲନ୍ତି ପୃଥିବୀ ଆଉ ଅନ୍ୟ ସବୁ ଗ୍ରହ, ଇଏ କୋଉ ଆଷ୍ଟ୍ରୋନୋମର କହିଥିଲେ? କୋପରନିକସ୍, କେପ୍ଲର, ଗାଲିଲିଓ ଆଉ ନ୍ୟୁଟନ। ମାନେ ପଚାରିଛି ହେଲିଓସେଣ୍ଟ୍ରିକ ମଡେଲ, ମାନେ ସୂର୍ଯ୍ୟଙ୍କୁ କେନ୍ଦ୍ର କରି ସବୁ ଗ୍ରହ ବୁଲନ୍ତି ବୋଲି କିଏ ପ୍ରଥମେ କହିଥିଲେ? ହେଲିଓସେଣ୍ଟ୍ରିକ ମଡେଲ କଥା କିଏ କହିଥିଲେ? କରିନେଲ? ଯେଉଁମାନେ ଅପସନ୍ ଏ ଚୁଜ୍ କରିଛ, ସେମାନେ ହିଁ ଠିକ କରିଛ। କୋପରନିକସ୍ କହିଥିଲେ। ତା ପୂର୍ବରୁ ଟଲେମି। ଟଲେମି କହୁଥିଲେ ଜିଓସେଣ୍ଟ୍ରିକ ମଡେଲ, ମାନେ ପୃଥିବୀ ଚାରିପଟେ ସୂର୍ଯ୍ୟ ଆଉ ସବୁ ଗ୍ରହ ବି ବୁଲୁଛନ୍ତି। ବୁଝିହେଲା ନା? ସେ ଭୁଲ କହିଥିଲେ। କୋପରନିକସ୍ କହିଲେ ପ୍ରଥମ ଥର ପାଇଁ ସୂର୍ଯ୍ୟ ଚାରିପାଖରେ ପୃଥିବୀ ଆଉ ଅନ୍ୟାନ୍ୟ ଗ୍ରହ ବୁଲୁଛନ୍ତି ବୋଲି। ଏବେ ଦେଖିବା ଆଜିର ଶେଷ ପ୍ରଶ୍ନ। Who improved the theory of Copernicus? Copernicus ଯାହା କହିଥିଲେ, ମାନେ ସୂର୍ଯ୍ୟ ଚାରିପାଖରେ ଗ୍ରହମାନେ ବୁଲୁଛନ୍ତି ବୋଲି କହିଥିଲେ, ତାକୁ କିଏ ଇମ୍ପ୍ରୁଭ କରିଥିଲେ? ଜନ୍ କେପ୍ଲର, ଟିଟିଆନ, ମାଇକେଲ ଆଞ୍ଜେଲୋ, ଜ୍ୟାକଟ ନୁଫର। କ'ଣ କଲ? ଯେଉଁମାନେ ଅପସନ୍ ଏ କରିଛ, ସେଇମାନେ ଠିକ କରିଛ। କେପ୍ଲର କହିଥିଲେ। କେପ୍ଲର କହିଥିଲେ ସୂର୍ଯ୍ୟ ଚାରିପାଖରେ ଗ୍ରହମାନେ ତ ବୁଲନ୍ତି, କିନ୍ତୁ ଏଲିପ୍ଟିକାଲ ପାଥରେ ବୁଲନ୍ତି। ଏଇ ଦେଖିନିଅ ତିନିଟା ନିୟମ ଯୋଉ କେପ୍ଲରଙ୍କର। ପ୍ରଥମ ନିୟମ ଯେ ଅର୍ବିଟ, ଯୋଉ କକ୍ଷପଥ ପ୍ଲାନେଟର ସବୁ, ସେ ହେଉଛି ଏଲିପ୍ଟିକାଲ। ସେକେଣ୍ଡ ନିୟମ ଏଇଠି ପଢି ନବ, ଏଇଠି ଦେଇଛି, speed of planet increases as it nears the sun. ସୂର୍ଯ୍ୟ ପାଖାପାଖି ହେଲେ ଗ୍ରହମାନଙ୍କର ସ୍ପିଡ ବଢିଯାଏ। ଆଉ ଡିକ୍ରିଜ ହୁଏ କେତେବେଳେ? ଯେତେବେଳେ ସୂର୍ଯ୍ୟଠୁ ଦୂରେଇ ଯାଏ। କେପ୍ଲରଙ୍କର ଥାର୍ଡ ନିୟମ, square of orbital period of a planet is proportional to the cube of semi major axis of its orbit. ଏମିତି ତିନିଟା ନିୟମ ଦେଇଥିଲେ କେପ୍ଲର। ତାହେଲେ କୋପରନିକସଙ୍କର ଥିଓରିକୁ କେପ୍ଲର ଇମ୍ପ୍ରୁଭ କରିଥିଲେ। ଆମର ସବୁତକ ପ୍ରଶ୍ନ, ମାନେ 20ଟି ଯାକ ପ୍ରଶ୍ନ ଡିସ୍କସନ ସରିଯାଇଛି। କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। ଯଦି କିଛି ଶିଖିବାକୁ ମିଳିଛି, ତାହେଲେ ମୁଁ ଭାବିବି ମୁଁ ଯେଉଁ ପରିଶ୍ରମ କଲି ତାହା ସାର୍ଥକ ହେଲା। ତେବେ ଆଜି ପାଇଁ ଏତିକି। ପୁଣି ଖୁବ୍ ଶୀଘ୍ର ତୁମମାନଙ୍କ ପାଇଁ ଆଉ ଗୋଟିଏ ଭିଡ଼ିଓ ନେଇ ଆସିବି। ସେତେବେଳେ ରହୁଛି। Thank you all.